କୋଲକାତା ମହିଳା ଡାକ୍ତରଙ୍କ ଦୁଷ୍କର୍ମ ହତ୍ୟା ମାମଲାରେ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କୋଲକାତା ଘଟଣା ପରେ ଆରଜିକର ମେଡିକାଲ କଲେଜ ହସ୍ପିଟାଲର ଏକ ଅଡିଓ କଲ୍ ଏବେ ଭାଇରାଲ ହେଉଛି, ଯାହାକୁ ନେଇ ଏବେ ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଆସିଛି। ସେଦିନ ରାତିରେ କୋଲକାତାର ଆରଜିକର ମେଡିକାଲ କଲେଜର ଜଣେ ତାଲିମ ପ୍ରାପ୍ତ ଡାକ୍ତରଙ୍କ ବିରୁଦ୍ଧରେ ଏହି ଅତ୍ୟାଚାର ଘଟିଥିବା ବେଳେ ପୀଡ଼ିତାଙ୍କ ପରିବାରକୁ ଡାକ୍ତରଖାନାରୁ ଯାଇଥିଲା ଫୋନ୍। ଯଦିଓ ପ୍ରକୃତ ଘଟଣା କ'ଣ ଥିଲା ତାହା କଲ୍ରେ କୁହାଯାଇନଥିଲା, କିନ୍ତୁ ରିପୋର୍ଟ କରାଯାଇଥିଲା। ଆରଜିକର ହସ୍ପିଟାଲରୁ ପୀଡ଼ିତାଙ୍କ ଘରକୁ ଏକ କଲ୍ କରାଯାଇଥିଲା, ଯାହାର ଅଡିଓ ଏବେ ସାମ୍ନାକୁ ଆସିଛି। ଆରଜିକରରୁ ଜଣେ ମହିଳା ଫୋନ୍ କରି ପୀଡ଼ିତାଙ୍କ ପିତାମାତାଙ୍କୁ ଶୀଘ୍ର ଡାକ୍ତରଖାନାକୁ ଆସିବାକୁ କହିଥିଲେ। ତେବେ ମହିଳାଙ୍କୁ ଏନେଇ ଡାକ୍ତରଙ୍କ ବାପା ପ୍ରଶ୍ନ କରିଥିଲେ। ତେବେ ଏଥିରେ ସେ କହିଥିଲେ, ଆପଣଙ୍କ ଝିଅର ଦେହ ଭଲ ନାହିଁ। ଏତିକି କହି ଫୋନ୍ କାଟି ଦିଆଯାଇଥିଲା। ତେବେ ଦ୍ୱିତୀୟ କଲ୍ରେ ଏକ ପୁରୁଷଙ୍କ ସ୍ୱର ଶୁଣିବାକୁ ମିଳିଥିଲା, ଯେତେବେଳେ ସେ ତାଙ୍କ ପିତାମାତାଙ୍କୁ ଫୋନ୍ କରି ଝିଅ ଜୀବନ ହାରିଥିବା ନେଇ କହିଥିଲେ। ଆଉ ଆମେ ସମସ୍ତେ ସେଠାରେ ଅଛୁ, ପୋଲିସ ମଧ୍ୟ ଅଛି, ଆପଣ ଯଥାଶୀଘ୍ର ଏଠାକୁ ଆସନ୍ତୁ, ଏଭଳି କିଛି କହି ଜଣକ ଫୋନ୍ ରଖିଦେଇଥିଲେ। ତେବେ ଭାଇରାଲ ହେଉଥିବା ଅଡିଓ ରେକର୍ଡିଂରେ ଏସବୁ ଶୁଣିବାକୁ ମିଳିଛି। ତେବେ ସେହି ମହିଳା କର୍ମଚାରୀ ଜଣକ କାହିଁକି ଅଭୟଙ୍କ ମା ବାପାଙ୍କୁ ଏମିତି କହିଲେ, କାହିଁକି ତାଙ୍କ ଝିଅକୁ ନେଇ ଭୁଲ ତଥ୍ୟ ଦେଲେ, ତା ଉପରୁ ପରଦା ଉଠାଇବ ସିବିଆଇ। ତେବେ ପୀଡ଼ିତାଙ୍କ ପିତାମାତାଙ୍କ ସହ ଡାକ୍ତରଖାନାର ପ୍ରଶାସନ ଯୋଗାଯୋଗ କରିଥିଲେ। ଏହି ଭୟଙ୍କର ଘଟଣାର ଗୋଟିଏ ଦିଗ ଯାହା ଉଭୟ କଲିକତା ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ବାରମ୍ବାର ଯାଞ୍ଚ କରାଯାଇଛି। ହାଇକୋର୍ଟରେ ସେମାନଙ୍କ ଆବେଦନରେ ପିତାମାତା କହିଥିଲେ ଯେ ସେମାନଙ୍କୁ 3 ଘଣ୍ଟା ଅପେକ୍ଷା କରିବାକୁ କୁହାଯାଇଥିଲା। ଏହି ସନ୍ଦେହ ଉଦ୍ଦେଶ୍ୟମୂଳକ ବୋଲି ସେମାନେ ସନ୍ଦେହ କରୁଛନ୍ତି। ତେବେ କଲିକତା ପୋଲିସ ଏହାକୁ ବିରୋଧ କରିଛି। ସେମାନଙ୍କ ସମୟ ସୀମା ଦାବି କରିଛି ଯେ ଅଭିଭାବକମାନେ ରାତି 1ରେ ଡାକ୍ତରଖାନାରେ ପହଞ୍ଚିଥିଲେ। ଏହାପରେ ସେମାନଙ୍କୁ ମୃତଦେହ ମିଳିଥିବା ସେମିନାର ହଲକୁ ନିଆଯାଇଥିଲା। ତେବେ ଅଗଷ୍ଟ 9 ତାରିଖ ସକାଳେ କୋଲକାତାର ଆରଜିକର ମେଡିକାଲ କଲେଜରେ ଜଣେ ମହିଳା ଡାକ୍ତରଙ୍କୁ ହତ୍ୟା ଓ ଦୁଷ୍କର୍ମ କରାଯାଇଥିଲା। ଏହି ଘଟଣା ପରେ ସଞ୍ଜୟ ରୟକୁ ଗିରଫ କରିବା ପରେ ଏବେ ପଚରାଉଚରା କରାଯାଉଛି।
रात 3 बजे से सुबह 10 बजे तक किसी का उस जो ऑन ड्यूटी डॉक्टर है उसका किसी को जरूरत नहीं पड़ा। यही एक हमारा क्वेश्चन आ गया मन में, जो विचाराधीन विषय है इसके बारे में हम कुछ नहीं जानता है, बोलने
सर, जो कार्रवाई चल रही है, क्या आप उसके बारे में कुछ कहना चाहेंगे?
नहीं, उसके बारे में हम क्या बोलेंगे, हम क्या जानता है उसके बारे में। वो लोग जो अच्छे समझते हैं वही करेंगे।
और सर, जो उसके बाद हमने देखा कि नेशन वाइड इंटरनेशनली इतने सारे प्रोटेस्ट हो रहे हैं हर जगह, यहाँ पर भी महिलाओं ने प्रोटेस्ट किया है, उसके बाद जो वैंडलिज्म हुआ है, क्या उसके लिए आप कुछ बोलना चाहेंगे?
जो जो रास्ते में जितना आदमी है वो मेरा लड़का लड़की समान है। हमको लगता है वो मेरा लड़का लड़की बन गया। अभी हमारा एक लड़की चला गया, इतना करोड़ लड़का लड़की मेरा साथ आ गया। यही मैं इसको उसने मेरा हिम्मत बहुत बढ़ा दिया। हमको इसलिए लगता है कुछ ना कुछ मिलेगा हमको।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।